ଯୋଉଟା ଚନ୍ଦନ ମରା ହେଇଛି, ସିନ୍ଦୁର ମରା ହେଇଛି ଦେଖା ହଉଛି।
ହଁ, ସିନ୍ଦୁର ମରା ହେଇଛି, ବ୍ଲଡ।
ମାନେ ଏଇଠି ଜଣେ ଲଙ୍ଗଳ ବୁଲଉଥିଲା, ଏଇଠି ଲାଙ୍ଗୁଡ଼ରେ ବାଜିଲାଠୁ ରକ୍ତ ବାହାରିଲା।
ବ୍ଲଡ, ରକ୍ତ ବାହାରିଲା।
ହଁ।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିରେ ଏଇଠି ଲୋକ ଭିଡ଼ ହୁଅନ୍ତି।
ବହୁତ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ହେବେ, ଲକ୍ଷ ଲୋକ ହେବେ।
ବହୁତ ଲୋକ ହୁଅନ୍ତି। ଠାକୁରଙ୍କ ଲାଙ୍ଗୁଡ଼ ପୀଠକୁ ବାଟ କୋଉ ପଟେ? କଣ ପବଜି ନା ଫ୍ରି ଫାୟାର? ଏଟା ପବଜି ନା ଫ୍ରି ଫାୟାର? Free fire. Ram Lakshman Janaki ଜୟ ବୋଲୋ ହନୁମାନ କି। ସକାଳୁ ସକାଳୁ ଆମ ନଈକୂଳିଆ ରାଇଡଟା ପୁରା ଅସମ ଅସମ ଲାଗୁଛି। Hello friends, welcome to Odia Biker. This is your own Arpit Badjena. ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରାଇଡ଼ରେ ନେଇଯିବି। ସକାଳୁ ସକାଳୁ ଆମେ ବାହାରି ଆସିଛୁ ଗୋଟେ ବଢ଼ିଆ ଜାଗାକୁ। ଆଉ ମୋ ପଛରେ ଯେଉଁ ଜାଗାଟା ଦେଖୁଛନ୍ତି, ଯଦି ଏ ଜାଗାକୁ ଆଗରୁ କିଏ ଆସିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଫାଷ୍ଟରୁ ଷ୍ଟାର୍ଟିଂରୁ ଜୟ ହନୁମାନ ଲେଖି ଦିଅନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ବ୍ଲଗ୍ରେ ଆଗକୁ ଦେଖିଲେ ଜାଣିବାକୁ ପାଇବେ ଏଇଟା ଆମେ କେଉଁ ଜାଗାକୁ ଆସୁଛୁ। ଆଜି ଆମେ ରାଇଡ଼ରେ ଆସୁଛୁ, ବଣ୍ଟି ଆଉ ମୁଁ ଦୁଇ ଭାଇ ମିଶିକି ଆଜି ଆମେ ଆସୁଛୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଲାଷ୍ଟ ଦୀପାବଳି ଭ୍ଲଗ୍ ଯେଉଁମାନେ ଦେଖିନାହାନ୍ତି ତାହେଲେ ଉପରେ ଆଇ ବଟନରେ ଆସୁଛି, ତାକୁ ଯାଇ କ୍ଲିକ୍ କରିକି ଦେଖନ୍ତୁ। ଆଉ ଡେରି ନକରି ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମ ରାଇଡ୍। ଆଉ ସକାଳ 8ଟା ବେଳୁ ଆଜି ଆମ ରାଇଡ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ହେଇଯାଇଛି ଟାଇମ୍ 8:05। ଆଉ ଦେଖିପାରୁଥିବେ ଗାଁ ମାନଙ୍କରେ ସକାଳୁ ସକାଳୁ ଲୋକମାନେ କେମିତି ବାହାରିକି ଆସୁଛନ୍ତି, ତାଙ୍କ ଗାଁ ଛକରେ ଖଟି କରୁଛନ୍ତି। ସେମିତି ଆମେ ବି ଆଜି ବାହାରି ପଡ଼ୁଛୁ ଶିରିଡ଼ି ମହାବୀରଙ୍କ ପାଖରେ ଖଟି କରିବା ପାଇଁ। ଆଜି ହେଉଛି ଯେହେତୁ ସଂକ୍ରାନ୍ତି, ମହାବୀରଙ୍କ ପାଖରେ ଆଜି ଟିକେ ଅଧିକ ଭିଡ଼ ଲାଗିଥିବ। ପ୍ରାୟତଃ ଆଗରୁ ଆପଣମାନେ ସବୁବେଳେ ଦେଖିଛନ୍ତି ଆମେ ଶିରିଡ଼ି ମହାବୀର ସକାଳୁ ସକାଳୁ ଯାଉ, ଠାକୁରଙ୍କ ପାଖରେ କିଛିଟା ସମୟ ବିତେଇ ଫେରି ଆସୁ। କିନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଜି ସଂକ୍ରାନ୍ତି ଯେହେତୁ ଭିଡ଼ ପାଇଁ ଦର୍ଶନରେ ବି ଆମର ଲେଟ୍ ହେଇପାରେ, ଭଗବାନ ଜାଣନ୍ତି। ଆଟମୋସ୍ଫିୟରଟା ଥଣ୍ଡା ଥଣ୍ଡା ଅଛି, ଗାଡ଼ି ଚାଲିଲା ମାନେ ଶୀତ ଲାଗୁଛି, ଛିଡ଼ା ହେଇଗଲେ ସୂର୍ଯ୍ୟଙ୍କ କିରଣ ପାଇଁ ଗରମ ଲାଗୁଛି। ଏଇ ଦେଖ ମୋ ବଡ଼ ବାପା ଯାଉଛନ୍ତି ଆଗରେ, ଦେଖ ମଫଲର ଦେଇକି, ଦେଖ ସକାଳୁ ସକାଳୁ ଏମିତି ସବୁ ଲୋକମାନେ ମଫଲର ଦେଇକି ବାହାରି ପଡ଼ିଥିବେ ବୁଲିବା ପାଇଁ। ଆଉ ଭୁବନେଶ୍ୱର ବାଲିଯାତ୍ରା ପାଇଁ ବି ଏବେ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏସବୁ ହେଉଛି ମୋ ବଡ଼ ବାପାଙ୍କ କାମ। ସେ ସକାଳୁ ସକାଳୁ ଆସିକି ଦେଖିବେ ବାଲିଯାତ୍ରା କାମ କେତେ ବାଟ କ'ଣ ଉନ୍ନତି କଲା, କ'ଣ କାମ ଚାଲିଛି। ସକାଳୁ ସକାଳୁ ଆମ ନଈକୂଳିଆ ରାଇଡଟା ପୁରା ଅସମ ଅସମ ଲାଗୁଛି। ଆଉ ପିଲାମାନେ ବି କଲେଜ ବାହାରିଲେଣି। ଆଉ ଆପଣମାନଙ୍କ ସହିତ କଥା ହେଇ ମୁଁ ଆସିକି ପହଞ୍ଚିଲିଣି ହାଇୱେ ଉପରେ। ଆଉ ହାଇୱେ ଉପରେ ଯାହା ଦେଖିପାରୁଛି, ସୂର୍ଯ୍ୟ ପୁରା ପୁରି ଗୋଟେ ଅଲଗା ପ୍ରକାର ପୋଜିସନକୁ ଆସିଗଲାଣି। ଆଉ ଟାଇମ୍ ହେଇଗଲାଣି ଏବେ 8:20। ହାଇୱେରେ ଆମେ ସୂର୍ଯ୍ୟ କିରଣରେ ବି ଯାଉ, ତଥାପି ଭାଇ ଶୀତ ଲାଗୁଛି। ଏଥରକ ମତେ ଲାଗୁଛି ବର୍ଷା ଯେମିତି ହେଇଛି ଶୀତ ବି ସେମିତି ହବ। ମୋ ଗୋଟେ ହେଲମେଟରେ ଗୋଟେ ପୋକଟେ ମାଡ଼ ହେଲା ଭାଇ, ଫାଟିଗଲା ପୋକଟା ମାଡ଼ ହେଇକି ହେଲମେଟରେ। ଆଉ ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ ଆସି ପହଞ୍ଚିଗଲିଣି ପିପିଲିରେ। ଏଇ ପତାକାରେ ଆପଣମାନେ ଜାଣିପାରୁଥିବେ। ଆଉ ଏ ପତାକା ଦେଖିଲା ପରେ ସବୁବେଳେ ମୋ ମନରେ ଆସେ ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲୋ ହନୁମାନ କି। ଖୋଲା ରାସ୍ତା ଦେଖିଲେ ଇଚ୍ଛା ହୁଏ ଗାଡ଼ିଟାକୁ ଭୁଁ କିନା ମୋଡ଼ିଦେବି, ବଟ୍ ଭୁଁ କିନା ମୋଡ଼ିଲା ବେଳେ କେଉଁଠି ନା କେଉଁଠି ଗୋଟେ କୁକୁରଟେ ଯାହାହେଲେ ବି ପଶି ଆସିବ, ତ ସେଥିପାଇଁ ଡର ବି ଲାଗେ ମୋତେ ଭୁଁ କିନା ମୋଡ଼ିବା ପାଇଁ। ଆଉ ଏବେ ଆମେ ହାଇୱେରୁ ଭିତରକୁ ପଶି ଆସୁଛୁ, କିନ୍ତୁ ଆଗରେ ଆପଣମାନେ ଦେଖିପାରୁଥିବେ ଆମର ହାଇୱେ ଅଛି। ଆପଣମାନଙ୍କୁ ଠିକ୍ ଚନ୍ଦନପୁର କଟ୍ ନେବାକୁ ପଡ଼ିବ। ଚନ୍ଦନପୁର କଟ୍ ନେଲା ପରେ ଆପଣମାନଙ୍କୁ ତାପରେ ଆଉ ଥରେ ରାଇଟ୍ ନେବାକୁ ପଡ଼ିବ। ଏଇ ଉପରଟା ଦେଖୁଛନ୍ତି ଯେଉଁଟା, ଏଇଟା ହେଉଛି ଆମର ହାଇୱେ। କିନ୍ତୁ ଏଇ ହାଇୱେରୁ ତଳକୁ ଓହ୍ଲାଇବା ପାଇଁ ଆମ ଆଖପାଖରେ କିଛି ବାଟ ନାହିଁ, ସେଥିପାଇଁ କିଛି ବାଟ ପୂର୍ବରୁ ଆପଣମାନଙ୍କୁ ଲେଫ୍ଟ ନେବାକୁ ପଡ଼ିବ, ତାପରେ ପୁଣି ଆଉ ଥରେ ରାଇଟ୍ ନେବାକୁ ପଡ଼ିବ। ଏଇଠି ଯାହା ଲେଖା ହେଇଛି ଦେଖିପାରୁଥିବେ, ଶିରିଡ଼ି ମହାବୀର ଟେମ୍ପଲ୍ ଆଉ 12 କିଲୋମିଟର। ହଁ, ମଉସା କ'ଣ ଅନେଇ ଅନେଇ ଯାଉଛନ୍ତି। ତ କେଉଁ ଦୁନିଆରେ ଆସିଲା ବନ୍ଧୁ, ଏଡ଼େ ବଡ଼ ହେଲମେଟ୍, ଗାଡ଼ିରେ ଏତେ ଜିନିଷ ଲଗେଇକି କୁଆଡ଼େ ବୁଲୁଛ, ମଉସା ଏଇଆ ହେଉଥିବେ। ଆଉ ବଣ୍ଟି ପୁରା କନଷ୍ଟାଣ୍ଟଲି ମୋ ପଛରେ ବସିଛି, ଆରାମ କରୁଛି। ଆମର ସେଇ ଯେଉଁ ନୂଆ ଟପ୍ ବକ୍ସ ଲାଗିଛି, ଟପ୍ ବକ୍ସରେ ବସିକି ଢୋଳେଇ ଗଲାଣି। ପୁରା ଗଦିରେ ବଇଛୁ ଆଉ ନା, ପୁରା ଫୁଲ୍ କମ୍ଫର୍ଟ ଜୋନ୍ ବଣ୍ଟିର ଏଇଟା। ଓ ଓ ସଫଳଟା କାହିଁକି ଧୂଆଁଟା ଉଡ଼େଇଲା। ଆଉ ଏବେ ଯାହା ଦେଖିପାରୁଛନ୍ତି ଆପଣମାନେ, ପ୍ରାୟ ସବୁ ବିଲରେ କଇଁ ଫୁଲ ଫୁଟିଗଲାଣି। ଲାଷ୍ଟ ଟାଇମ୍ ଯେବେ ମୁଁ ଆସିଥିଲି ଏସବୁ ଜାଗା ପୁରା ହରା ଭରା ଥିଲା। ଏବେ।
ଆମେ ଆସିକି ପହଞ୍ଚିଗଲୁଣି ଶିରୁଳି ମହାବୀର ମନ୍ଦିର ପାଖରେ। 67 କିଲୋମିଟର ହେଉଛି ଭୁବନେଶ୍ୱରରୁ ଶିରୁଳି ମହାବୀର। ଆଉ ଯାହା ଦେଖିପାରୁଥିବେ, ସଂକ୍ରାନ୍ତି ଯୋଗୁଁ ପୁରା ଭିଡ଼ ଅଲଗା ପ୍ରକାର ଅଛି। ଆମେ ମନ୍ଦିର ବି ବାହାରୁଛୁ ଏଇଠି। ଭାଇ, ମନ୍ଦିର ପାଖାପାଖି କିଛି ଭିଡ଼ିଓ ବନେଇ ହେଲାନି, ଯେହେତୁ ବହୁତ ଭିଡ଼ ଥିଲା, ବହୁତ ଲୋକ ଥିଲେ, ତ ସେଥିପାଇଁ ଟିକେ ଆମେ ପୁରା ଏନଗେଜ୍ ରହିଯାଇଥିଲୁ ମନ୍ଦିର ଭିତରେ, ଠାକୁରଙ୍କୁ କେମିତି ଦର୍ଶନ ଟିକେ କରିବୁ ଭଲସେ, ତ ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଆଉ ଏବେ ଆମେ ଯାଉଛୁ ହନୁମାନଙ୍କର ଲାଙ୍ଗୁଡ଼ ଯୋଉଠି ବାହାରିଛି। ଭାଇ, ଠାକୁରଙ୍କର ଲାଙ୍ଗୁଡ଼ ଯୋଉଠି ବାହାରିଛି କୋଉ ପଟେ ପଡ଼ିବ? ଦାଣ୍ଡ ଗଦା।
ଦାଣ୍ଡଗଦା ଏଇପଟେ ଯିବେ ଏଇ ରୁଟ୍ରେ ଅଳ୍ପ କିଛି ବାଟ ଗଲେ ଦାଣ୍ଡଗଦା ପଚାରିଦେଲେ, ଏଇ ମାନେ ଟିକେ ନାକୁ ଏ ବ୍ରିଜ୍ ଡେଇଁ ପଡ଼ିଲେ ବାଁ ପଟକୁ ନ ଯାଇକି ଡାହାଣ ପଟକୁ ଗୋଟେ ରୋଡ଼ ଆସିବ। ସେଇ ରୋଡ଼ ଦେଇକି ଗଲେ କିଛି ବାଟ ଗଲେ ହାଫ୍ କିଲୋମିଟର ଭିତରେ ପଡ଼ିବ ଦାଣ୍ଡଗଦା।
ଧନ୍ୟବାଦ ଭାଇ। ୟା ପୂର୍ବରୁ ତ ଆପଣମାନେ ବହୁତ ଥର ଆମ ଚ୍ୟାନେଲରେ ଶିରୁଳି ମହାବୀରକୁ ଆମେ ଆସିଛୁ, ଦେଖିଛନ୍ତି, କିନ୍ତୁ ଠାକୁରଙ୍କ ଲାଙ୍ଗୁଡ଼ ପାଖାପାଖି କେବେ ଯାଇନଥିଲୁ ଆମେ। ଆଜି ଆମେ ପ୍ରଥମ ଥର ଯାଉଛୁ। ଏ ଦାଣ୍ଡ ଗଦାକ ରାସ୍ତା ଏପଟେ, Siruli project to Jadipur road.
ଦାଣ୍ଡଗଦା।
ପୁଅ, ଠାକୁରଙ୍କ ଲାଞ୍ଜଟା କୋଉଠି ବାହାରିଛି? ଆଁ, କେତେ ବାଟ ଏଇଠୁ? 2 କିଲୋମିଟର କହିଲା। ଦେଖିଲୁ ମଇଁଷି କେତିକି ଭିତରେ ପଶୁଛନ୍ତି। ସେ ବୁଲିବେ, ତା ଭିତରେ ପଶିକି ପୁରା ବୁଲିବେ, ବୁଡ଼ି ଯାଇଥିବେ, ଗୋଡ଼ ଚାଲିଥିବ ତାଙ୍କର। ଶିରୁଳି ମହାବୀରଙ୍କ ଲାଙ୍ଗୁଡ଼ ପୀଠକୁ ରାସ୍ତା, ଆମିଷ ନିଷେଧ। 1 କିଲୋମିଟର ଏଇ ଗାଁ ଭିତରେ ଆମକୁ ଯିବାକୁ ପଡ଼ିବ ଏବେ। ଏଇ ସୁପର ବାଇକ୍ ସେଟା ନୁହେଁ ପୁଅ, ସୁପର ବାଇକ୍ ଏଟା ବଡ଼ଟା ହେଇଛି ବୋଲି, ଡେଙ୍ଗାଟା ହେଇଛି ବୋଲି ତାକୁ ଲାଗିଥିବ ସୁପର ବାଇକ୍। ଠାକୁରଙ୍କ ଲାଙ୍ଗୁଡ଼ ପୀଠକୁ ବାଟ କୋଉ ପଟେ?
ଏଇଠି
କଣ ପବଜି ନା ଫ୍ରି ଫାୟାର? ଏଟା ପବଜି ନା ଫ୍ରି ଫାୟାର? Free fire. ସେ ସକ୍ସ ଲଗେଇକି ଖେଳୁଛି। ସେ କଲେଜ ନ ଯାଇକି ଗେମ୍ ଖେଳୁଛନ୍ତି। ଲାଙ୍ଗୁଡ଼ ପୀଠକୁ ରାସ୍ତା। ଏଇପଟେ ମନ୍ଦିରରେ ଏତେ ଭିଡ଼, ଲାଙ୍ଗୁଡ଼ ପୀଠରେ ନାହିଁ। ଆଉ ଗାଡ଼ି ସେଇଠି ଆମେ ପାର୍କ କରିଦେଇକି ଆସିଲା ପରେ ଏଇଠି ଆମେ ଦେଖିପାରୁଛୁ ଗୋଟେ କୁଣ୍ଡ ଭଳିଆ ହେଇଛି। ବାକି ଏଇଟା ଏବେ ପାଣି ଭରି ଯାଇଛି। ଫାଷ୍ଟ ଏବେ ଜାଣିବା ଏଇଠି ଆକ୍ଚୁଆଲିରେ କ'ଣ ଅଛି କ'ଣ ନାହିଁ। ଆମର ଜଣେ ନନା ଅଛନ୍ତି, ସେ ନନାଙ୍କ ସହିତ ଆମେ କିଛି କଥା ହେବା। କଥା ହେଲା ପରେ ସେ ନନା ଆମକୁ କହିବେ ଏଇ ଜାଗାର ମହତ୍ଵ କ'ଣ ଆଉ କ'ଣ ପାଇଁ ଏଇ ଜାଗାଟା ପ୍ରସିଦ୍ଧ। ନନା, ଠାକୁରଙ୍କ ଲାଙ୍ଗୁଡ଼ କୋଉଟା ଦେଖେଇଦେବେ ଟିକେ?
ଏଇଟା ଦିଆହେଇଛି, ଫୁଲ ମାଳ ସବୁ ଏମିତି ଦିଆହେଇଛି।
ଭିତରେ।
ବୁଝିଲେ? ଏଇଟା ଲାଞ୍ଜ ହଉଛି ଏଇଟା।
ହଁ, ଯୋଉଟା ଚନ୍ଦନ ମରା ହେଇଛି, ସିନ୍ଦୁର ମରା ହେଇଛି ଦେଖାଯାଉଛି।
ହଁ, ସିନ୍ଦୁର ମରା ହେଇଛି।
ଏଇଟା ହଉଛି ଲାଞ୍ଜ। ବାସ୍, ଏଇପଟୁ ଟିକେ ଭଲସେ ଦେଖାଯାଉଛି। ଗୋଟେ ଛୋଟ ଷ୍ଟିଲର ପାଚେରୀ କରାହେଇକି ଏଇଠି ରଖାହେଇଛି। ଆଉ ଏଇଠି ଆମର ବଣ୍ଟି ଡ୍ରୋନ୍ ଉଡ଼ଉଛି, ଦେଖିପାରୁଥିବେ ଉପରେ ଅଛି ଡ୍ରୋନ୍। ଆଉ ଏବେ ଅଛନ୍ତି ନନା ଆମ ସହିତ।
ନା ଏଇଠି।
ନନା ଆମର କହିବେ ଏଇଠି ଯୋଉ ଠାକୁରଙ୍କର ଲାଙ୍ଗୁଡ଼ ଅଛି ୟାର କ'ଣ ଇତିହାସ ଅଛି।
ଇଏ ହେଉଛି ଶିରୁଳି ମହାବୀରଙ୍କ ଲାଞ୍ଜ, ହନୁମାନଙ୍କ ଲାଞ୍ଜ ହେଲା।
ହଁ, ହଁ,
ଇଏ ଏଠିକି ଆସିନଥିଲା, ଇଏ ଯାଉଥିଲା କୋଉଠିକି?
ହଁ,
ବରୁଣୀ ମୁଣ୍ଡିଆ।
ବରୁଣେଇ ମୁଣ୍ଡିଆ ଯାଉଥିଲା।
ବରୁଣୀ ମୁଣ୍ଡିଆ।
ହଁ,
ବରୁଣୀ ମୁଣ୍ଡିଆ ଯିବା ଅବସ୍ଥାରେ ଏଇଟା ହେଉଛି ଧାନ ଜମି।
ହଁ,
ଶାରଦ ହେଲା ବେଳେ ଧାନ ନଙ୍ଗଳ ଖରାଦିନେ ହଳ ବୁଲେଇ, ସେ ଖରାଦିନେ ହଳ ବୁଲୁ ବୁଲୁ ନଙ୍ଗଳ ବାଜିଲା।
ହଁ, ହଁ,
ନଙ୍ଗଳ ବାଜିବାରୁ ବ୍ଲଡ଼ ବାହାରିଲା।
ହଁ, ମାନେ ଏଇଠି ଜଣେ ଲଙ୍ଗଳ ବୁଲଉଥିଲା, ଏଇଠି ଲାଙ୍ଗୁଡ଼ରେ ବାଜିଲାଠୁ ରକ୍ତ ବାହାରିଲା।
ବ୍ଲଡ଼ ବାହାରି ବ୍ଲଡ଼ ରକ୍ତ ବାହାରିଲା।
ହଁ, ହଁ,
ରକ୍ତ ବାହାରିବାରୁ ସେ ହଳୁଆ କହିଲା, କ'ଣ ଇଏ କ'ଣ ପଥରଟା, ଏଥିରୁ କ'ଣ ବ୍ଲଡ଼ ବାହାରିଲା?
ହଁ,
ଏ କଥା ଭାବିକିରି ସେ ହଳକୁ ଛିଡ଼ା କରିକିରି ଫିଟେଇ ଦେଲା। ସେଠି ବସିଲା, କହିଲା, ପ୍ରଭୁ ଆପଣ କିଏ ସେ ମୁଁ ଜାଣିନାହିଁ, ଠାକୁର କି ଠାକୁରାଣୀ କିଏ ସେ ମୁଁ ଜାଣିନାହିଁ, ତେଣୁ ମୋ ନଙ୍ଗଳ ବାଜିକିରି ବ୍ଲଡ଼ ବାହାରିଲା, ତେଣୁ ମୋ ଅପରାଧ କ୍ଷମା କର।
ହଁ,
ଏଇ କଥା କହିକିରି ଯେତେବେଳେ ବସିଲା, କିଛି ଆଶକାଶ ପାଇଲାନି, କିଛି ଆଶକାଶ ପାଇଲାନି।
ହୁଁ, ହୁଁ, ହୁଁ,
ଆଶକାଶ ନ ପାଇଲା ଯେମିତି ସେ ସେଇଠୁ ଗାଁକୁ ଗଲା। ଗାଁକୁ ଯାଇକିରି ରାତିରେ ଭଲ ସେଜ କରି ଶୋଇଲା, ଉପର ଉପାସେ ପୁରା ପୁରା ଉପାସେ ଭଲ ସେଜ କରି ଶୋଇଲା।
ହଁ, ହଁ,
ଧାରଣା କ'ଣ ନା, ପ୍ରଭୁ ଆପଣ କିଏ ସେ ମୁଁ ଜାଣିନାହିଁ, ତେଣୁ ମୋ ଅପରାଧ କ୍ଷମା କର।
କ୍ଷମା କର।
ଏଇ ଧାରଣାରେ ଯେତେବେଳେ ଶୋଇଲା, ମହାବୀର ତାକୁ ସପନରେ କହିଲେ, ଆରେ ଅନ୍ୟ ଦେବାଦେବୀ କିଏ ନୁହନ୍ତି, ମୁଁ ହେଉଛି ମହାବୀର, ମୋ ଲାଞ୍ଜ ଯାଉଥିଲା ବରୁଣୀ ପର୍ବତ, ବୁଝିଲେ, ଯେ ତୁ ସେଠି ହଳ କରୁଥିଲୁ, ତୋ ନଙ୍ଗଳ ବାଜିଲା, ବ୍ଲଡ଼ ଏ ଭଗ୍ନ ହେଇଗଲା, ସିଆଡ଼ିକି ଯେଉଁ ଯାଉଥିଲେ ଆଉ ଯିବେନି, ଭଗ୍ନ ଯେତେବେଳେ ହେଇଗଲା ଆଉ ସିଆଡ଼ିକି ଯିବେନି, ସେଇଠି ରହିଲା।
ହୁଁ, ହଁ, ଏଇଟା କେବେକା କଥା ତଥାପି ହବ?
କ'ଣ କହିଲେ?
ଏଇଟା କେବେକା କଥା ହବ?
ଏଇଟା ବହୁତ ବର୍ଷ।
ଶହ ଶହ ବର୍ଷ ପୁରୁଣା କଥା।
ହଁ।
ଶହ ଶହ ବର୍ଷ ପୁରୁଣା କଥା। ଆଉ ଏଇଠି ଆମର ପୂଜା ପୂଜି କରାଯାଏ କିଛି ଏଇ ଜାଗାରେ?
ହଁ, ପୂଜା କରୁଛୁ ତ ଆମେ।
ଆମର କୋଉଟା ସବୁଠୁ ବଡ ପର୍ବ ଏଇ ଠାକୁରଙ୍କ?
ଏଇଟା ହଉଛି ବଡ଼ ପର୍ବ ହଉଛି ଇଏ ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିରେ ଏଇଠି ଲୋକ ଭିଡ ହୁଅନ୍ତି।
ବହୁତ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ହେବେ, ଲକ୍ଷ ଲୋକ ହେବେ।
ବହୁତ ଲୋକ ହୁଅନ୍ତି। ଆଉ ଏଇଟା କୋଉ ଗାଁ, କୋଉ ବ୍ଲକ, କୋଉ ଜିଲ୍ଲା ଅଣ୍ଡର ଆସୁଛି?
ଏଇଟା ହଉଛି ମନାପୁର। ଏଇଟା ହଉଛି ମନାପୁର।
ମନାପୁର।
ମନାପୁର। ମନାପୁର।
ହଁ, ବ୍ଲକ?
ବ୍ଲକ ହଉଛି ବ୍ରହ୍ମଗିରି।
ବ୍ରହ୍ମଗିରି ବ୍ଲକ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା, ବ୍ରହ୍ମଗିରି ବ୍ଲକ, ବ୍ରହ୍ମଗିରି ଥାନା।
ହଁ, ବ୍ରହ୍ମଗିରି ଥାନା। ତ ଏଇଠି ଆମର କ'ଣ ଡେଭଲପମେଣ୍ଟ ହବା ଦରକାର ଆଗାମୀ ଭବିଷ୍ୟତରେ? ଆପଣ ଯୋଉଟା ଏତେ ବର୍ଷ ହେଲାଣି ଆପଣ ଦେଖୁଛନ୍ତି, କ'ଣ ଡେଭଲପମେଣ୍ଟ ହେଲେ ଠାକୁରଙ୍କ ପାଇଁ ଟିକେ ଭଲ ହବ? ଠାକୁରଙ୍କ ପାଇଁ କ'ଣ କଲେ ଭଲ ହବ?
ଏତେ ଏଠି କିଛି ନାହିଁ। ଏ ବର୍ଷ ଖାଲି ଏ ରୋଡ଼ଟା ପାଣି ବୁଡ଼ି ଯାଉଥିଲା ଏ ରୋଡ଼ରେ। ମାସରେ ପାଣି ବୁଡ଼ି ଯାଉଥିଲା। ଆମେ ବୁଡ଼ିବା ପାଣିରେ ଆଣ୍ଠୁଏ ପାଣି ପଶିକିରି ଆସିକିରି ସେଠି ପୂଜା କରୁ ଯେ ସେଠି ଏ ବର୍ଷ କ'ଣ କଲେ ନା ବାଣୀ ଇଏ ରୋଡ଼ଟାକୁ
ଠାକୁରଙ୍କ ପାଖରେ ପୂଜା ହଉ। ମାଟି ପକା ହେଲା।
ବହୁତ କିରି ମାଟି ପୋତିକିରି ରୋଡ଼ କରିଦେଲେ। ବୁଝିଲେ? ଇଏ ଏମିତି ହେଇକିରି ଅଛି ଏଇଟା ଯେ ପିଚୁ ପଡ଼ନ୍ତା, ସେଟା ବହୁତ କାମ ଅଛି।
ଦୁଇଟି ଖଣ୍ଡେ ଘର ବଖରା ଦରକାର ଠାକୁରଙ୍କ ପାଇଁ।
ଘର ବଖରାଟା ଦରକାର। ଶୁଣନ୍ତୁ, ଖାଲି ଘର ବଖରାଟା ଦରକାର ନାହିଁ।
ଆଉ?
ଗୋଟେ ଲାଞ୍ଜ ଉପରେ ଗୋଟେ ଛାତ ଦରକାର। ଖୁଣ୍ଟି ଉପରେ ଛାତଟା ଯେମିତି ହବ, ବୁଝିଲେ?
ଦେଖା ହବ ଯେମିତି।
ସେତକ ହେଇପାରିବ ନାହିଁ, ହେଇପାରୁନାହିଁ। ଗଲା ଏଠି ଘର ବଖରାଟା ହେଇପାରୁନାହିଁ, ଗଲା ଏମିତି ହେଇକିରି ତ।
ଆଉ ଏଇଠି ଯୋଉଟା ଦିଟା କରାହଉଛି, ଏଇଟା ଠାକୁରଙ୍କ ପାଇଁ କରାହଉଛି ନା କାହାର କିଛି ଇଏ?
କାହିଁ ନା, ଏଠି କାହାରି ନୁହଁ।
ଆପଣଙ୍କ ନାଁଟା ଏବେ ଟିକେ କହିବେ କି?
ମୋ ନାଁ ଚନ୍ଦ୍ରଶେଖର ମହାରଣା।
ଚନ୍ଦ୍ରଶେଖର ମହାରଣା।
ମୁଁ ବହୁତ ଦିନ ହେଲା ପୂଜା କଲାଣି ଏଠି।
ଠାକୁରଙ୍କ ପାଖରେ କେତେ ବର୍ଷ ହେଇଯିବ ଆପଣ ପୂଜା କରୁଛନ୍ତି?
ପୂଜା କଲାଣି ଆଜି 10 ବର୍ଷ 15 ବର୍ଷ ହେଲାଣି।
10-15 ବର୍ଷ ହେଲାଣି। ଆଉ ସବୁ
ମତେ ବୟସ ପର୍ଯ୍ୟନ୍ତ ବୟସ ପଚାରୁଛନ୍ତି?
ନା, ମୁଁ କହିଲି କେତେ ବର୍ଷ ହେଲାଣି ଠାକୁରଙ୍କ ପାଖରେ ପୂଜା କରୁଛନ୍ତି ଆପଣ?
ମୁଁ 10-15 ବର୍ଷ ହେଲା ପୂଜା କଲାଣି, 20 ବର୍ଷ ହେଲାଣି।
20 ବର୍ଷ ହେଲାଣି ପୂଜା କରୁଛନ୍ତି ଏଇଠି।
ଏଇଟା ସାର୍ ଜଣେ ଲୋଅର ପ୍ରାଇମେରୀ ମାଷ୍ଟର।
କଣ କହିଲେ? କଣ କହିଲେ?
ଆମ ଗାଁର ଏଇ ମନାପୁରର ଜଣେ ଲୋଅର ପ୍ରାଇମେରୀ ମାଷ୍ଟର, ସେ ମୋ ସାଙ୍ଗରେ ଜିଦି ପକେଇଲା। ବୁଝିଲେ?
କଣ ଜିଦି ପକେଇଲେ?
ସେ ଜିଦି କ'ଣ ପକେଇଲା? ସେ କହିଲା, ତମେ ସମସ୍ତେ କହୁଛ ହନୁମନ୍ତ ଲାଞ୍ଜୁଡ଼, କିନ୍ତୁ ମୁଁ କହୁନି ହନୁମନ୍ତ ଲାଞ୍ଜୁଡ଼। ମୁଁ କହିଲି, କିରେ, ମୋର ବୟସରେ ସାନ ସିଏ ହବ। ସେ ମୁଁ ତାକୁ କହିଲି, କିରେ, ସମସ୍ତେ ଯଦି ପାଞ୍ଚ ଜଣ ଯଦି ଗୋଟେ କଥା କହିବେ, ତୁ କାହିଁ ନ କହିବୁ? ନା, ନାଇଁ, ମୁଁ କହିବିନି। ମୁଁ କହୁଛି କିଏ ଗୋଟେ ପଥର ପୋତି ଦେଇଛି। ସେ ଏ କଥା କହିଲା। ସେ ଏକଥା କହିବାରୁ ମୁଁ କହିଲି, ଆଉ କ'ଣ କରିବା କହୁଛୁ? ନା, ପରୀକ୍ଷା କରିବା। ମୁଁ କହିଲି, ହଁ, ପରୀକ୍ଷା କରିବୁ ଯଦି ଆହୁରି ଭଲ, ତୋ ସନ୍ଦେହ ତୁଟିଯିବ, ମୋ ସନ୍ଦେହ ତୁଟିଯିବ। ହେଁ, ଏ କଥା କହିକିରି ଏଇ ଗାଁରୁ 8ଟା ଟୋକା 8ଟା ଫାଉଡ଼ା ଘିନିକିରି ଆଇଲା। ଆମେ ଦୁଇ ଜଣ ଯାକ ବସିଲୁ। ସେ ଖୋଳିଲେ, ଖୋଳି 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 15 ଫୁଟ ପର୍ଯ୍ୟନ୍ତ ଖୋଳିଲେ।
ମାନେ ତଳକୁ?
ହଁ, ଏମିତି ତଳକୁ ନୁହଁ, ଏମିତି ତଳକୁ।
ଆଉ? ଓହୋ, ସାଇଡ କରିକି।
ହଁ। ତଳକୁ 15 ଫୁଟ ପର୍ଯ୍ୟନ୍ତ ଖୋଳିଲେ। 15 ଫୁଟ ଠେଇ ସେ ଖୋଳିବା ବାଲା କହିଲେ, ଭାଇ, ଆମକୁ ଭୋକ ହେଲାଣି, ଆମ ଗାଧୁଆ ପାଳ ଗଡ଼ି ପାରିଲାନି, ଆମେ ଆଉ ଖୋଳି ପାରିବୁନି।
ଆମେ ଖାଇବୁ ଯାଇକି।
ସେ ମାଷ୍ଟର ସେଇଠୁ କହିଲା, କ'ଣ ଯଦି ନ ଖୋଳି ପାରିବ, ଆଉ ତମକୁ ଭୋକ ହେଲାଣି ବୋଲି କହୁଛ, ଯେମିତି ମାଟି ମାଡ଼ିଥିଲା ସେମିତି ମାଟି ମାଡ଼ିଦେବା, ଯିବା ଆଉ।
ମାଟି ମାରିଦେବା ମାନେ ମାଟି ଯେମିତି ବୁଜିକି ଥିଲା ସେମିତି ବୁଜିକି ରଖିଦେଇ ଗଲେ।
ଯେଉଁ ମାଟିଟା ଖୋଳିଥିଲେ ସେଇ ମାଟିଟାକୁ ମଡ଼େଇ ଦେଲେ, ସମାନ କରିଦେଲେ, ଗଲେ ଆଉ।
ଏଇଟା ତଥାପି ଆଗରୁ କେବେ ଖୋଳା ହେଇଛି? ଲମ୍ବା ହିସାବରେ କେବେ ଖୋଳା ହେଇଛି?
ନାଇଁ, ନାଇଁ, ଆମେ ଖୋଲି ମୁଁ ମୋ ଅମଳରେ ମୁଁ ଖୋଳେଇଛି ସେ ମାଷ୍ଟର ସାଙ୍ଗରେ।
ପ୍ରଥମ ଥର? ଆଉ ତା ଆଗକୁ କେହି ଯାଇପାରିଲେନି?
ହେଁ।
ତା ଆଗକୁ ଆଉ କେହି ଯାଇପାରିଲେନି?
ନାଇଁ।
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଇଥିବାରୁ ଶିରୁଳି ମହାବୀରଙ୍କ ଲାଙ୍ଗୁଡ଼ ବିଷୟରେ। ବହୁତ ବହୁତ ଧନ୍ୟବାଦ। ବଣ୍ଟି, କୁଆଡ଼େ ଆଇଛୁ?
ଆସିଛି ଶିରୁଳି ମହାବୀର ଦର୍ଶନ ଆଜି।
ଠାକୁରଙ୍କୁ ଦେଖିଲୁ, ଠାକୁରଙ୍କ ଲାଞ୍ଜକୁ ବି ଦେଖିଲୁ।
ତା ସହିତ ଆଉ ଗୋଟେ ଭଲ ଖବର ବି ପାଇଲି।
କ'ଣ?
ଜବ୍ର ଜଏନିଂ।
ବାସ୍ ବାସ୍, ଠାକୁରଙ୍କ ଦର୍ଶନ କରୁ କରୁ ଜଏନିଂ ଇଏଟା ପାଇଗଲା ସେ। ତ ଆମେ ଏଇଠି ଟିକେ ବୁଲାବୁଲି କଲୁ ଆଉ ଆଶା କରୁଛି ଆପଣମାନଙ୍କୁ ଡ୍ରୋନ୍ ସଟ୍ଟା ବି ଭଲ ଲାଗିଥିବ। ଆଉ ଯଦି ଡ୍ରୋନ୍ ସଟ୍ଟା ଭଲ ଲାଗିଛି, କମେଣ୍ଟ ସେକ୍ସନରେ କହିବେ। ଆଉ ଆକ୍ଚୁଆଲି ଏଇଟା ଯେଉଁ ପରିବେଶ ଭିତରେ ଅଛି ଏଇ ଜାଗାଟା, ଏଇ ଜାଗାକୁ ଟିକେ ଡେଭଲପମେଣ୍ଟ ଦରକାର ହେଉଛି, କାରଣ ବହୁତ ଲୋକ ଜାଣିନାହାନ୍ତି। ଶିରୁଳି ମହାବୀର ମନ୍ଦିରକୁ ତ ସମସ୍ତେ ଯାଉଛନ୍ତି, ବାକି ଏଇ ଯେଉଁ ଲାଞ୍ଜ ଅଛି ଯେଉଁ ଜାଗାରେ, ଏଇ ଜାଗାକୁ ବେଶୀ ଲୋକ ଆସୁନାହାନ୍ତି। ଆମେ ଆଜି ଯାଇଥିଲୁ ଶିରୁଳି ମହାବୀର, ଆଉ ଆଜି ହଉ ଯେହେତୁ ସଂକ୍ରାନ୍ତି, ପୁରା ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ସେଠି ଭିଡ଼ିଓ ବି ବନେଇ ପାରିନଥିଲୁ। ତାପରେ ଆମେ ଜଣ କଥା ହେଇ କହିଲୁ କି ଚାଲ ଆଜି ଯିବା, ଲାଙ୍ଗୁଡ଼ଟାକୁ ଦେଖିକି ଆସିବା ଠାକୁରଙ୍କର। ଆଉ ଏଠି ଲାଙ୍ଗୁଡ଼ଟା ଦେଖିବାକୁ ଆସିଲା ବେଳକୁ ଏଠି କେହି ଲୋକ ହିଁ ନାହାନ୍ତି, କିନ୍ତୁ ଏଇ ଯେଉଁ ପରିବେଶ ଭିତରେ ଠାକୁରଙ୍କ ଜାଗାଟା ଅଛି, ପୁରା ମନଲୋଭା ଦୃଶ୍ୟ ଅଛି। ଆଉ ଏଇଠୁ ଆମେ ଏବେ ବୁଲାବୁଲି ସାରିକି ଆମେ ଏବେ ବାହାରୁଛୁ ଆଗକୁ। ଆଗରେ ଗୋଟେ ଭଲ ଜାଗା କୋଉଠି ଦେଖିକି ଖିଆପିଆ କରିବୁ, ତାପରେ ବାହାରିବୁ ଘରକୁ। ମୁଁ ଯିଏ ବି ଲୋକ ଏଠିକି ଆସିଛି ସମସ୍ତଙ୍କ ସହିତ କଥା ହେଲି, ସମସ୍ତେ କହୁଛନ୍ତି ଭାଇ ରାସ୍ତା ଆଗରୁ ତ ସେମିତିରେ ବି ନଥିଲା, କିନ୍ତୁ ଏବେ ଏଇ ଯେଉଁ ମାଟି ପକେଇ ଦେଇଛନ୍ତି, ଆଟଲିଷ୍ଟ ଆମ ଗାଡ଼ି ସବୁ ଠାକୁରଙ୍କ ପାଖକୁ ଯାଇପାରୁଛି। ଆଉ ଦେଖିପାରୁଥିବେ ରାସ୍ତା ଗୋଟେ ପର୍ଟିକୁଲାର ଡେଡିକେଟେଡ୍ ରାସ୍ତା କିଛି ନାହିଁ ଏଠି। ତ ମୁଁ ଆପଣ ଯେଉଁ କହୁଥିଲି ଏଇ ଜାଗାଟା ଡେଭଲପ୍ ହେଇନି, ତ ନନା ଏଇଠି 10-20 ବର୍ଷ ହେବ ପୂଜା କରୁଛନ୍ତି। ଆଉ ଭିଡ଼ିଓରେ ଯାହା ଶୁଣିଲେ ନନା ହିଁ ଠାକୁରଙ୍କର। ହଁ, ଦେଖୁଛନ୍ତି ଠାକୁରଙ୍କର ଲାଞ୍ଜ ଏଠି ବାହାରିଛି, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ଏଠି। ଆମ ଶିରିଡ଼ି ମହାବୀରକୁ ଦେଖିକି ଆସନ୍ତି ଲାଙ୍ଗୁଡ଼ ଦେଖିବା ପାଇଁ। ଆକ୍ଚୁଆଲି ଯିଏ ବି ଦେଖୁଛ ଭାଇ, ତମେ ଯଦି କିଛିଟା ହେଲ୍ପ କରିପାରିବ ଏଇଠି ଗୋଟେ ମନ୍ଦିର କରିବାରେ, ମୁଁ ଚାହିଁବି ତମେ ଏଇ ଜାଗାକୁ ଆସ, ଫାଷ୍ଟ ଦେଖ, ତାପରେ ଏଠି ଗୋଟେ ମନ୍ଦିର ବନେଇବାକୁ ହେଲ୍ପ କର। ଆମର ଏଇସବୁ ପୁରୁଣା ଐତିହ୍ୟ ସବୁ ସାଇତି ହେଇକି ରହିବା ଦରକାର। ଯାହା ଦେଖୁଛନ୍ତି, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଖାଇବା ଜାଗାରେ। ଆମର ଡାଲମା ବଢ଼ା ହେଇସାରିଲାଣି, ବାଡ଼ିଆ ଡାଲମା, ଆଉ ତା ସହିତ ଏବେ ଆସିଗଲା ଚୁଡ଼ା କଦମ୍ବା। ବଢ଼ିଆ ବଢ଼ିଆ ଚୁଡ଼ା କଦମ୍ବା ଖାଇସାରିଲା ପରେ ଏବେ ଆସିକି ସନ୍ଧ୍ୟାବେଳେ ଆମେ ପହଞ୍ଚି ଯାଇଛୁ ଆମର ରାଜାରାଣୀ ସଙ୍ଗୀତ ମହୋତ୍ସବ 2023 ମଣ୍ଡପ ପାଖରେ। ଏଇଟା ରାଜାରାଣୀ ମନ୍ଦିର ଆଗରେ ଏବେ ଆମେ ଛିଡ଼ା ହେଇଛୁ। ଆଉ ପଛପଟୁ ଆପଣମାନଙ୍କୁ ନଏଜ୍ ଆସୁଥିବ ଆମର ସଙ୍ଗୀତ ମାନଙ୍କର ତାବଲା ସାଉଣ୍ଡର।
ଏହି ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ କଳାର କ୍ରମବିକାଶର ଏକ ବିଶିଷ୍ଟ ପର୍ଯ୍ୟାୟକୁ ଦର୍ଶାଏ। ଲିଙ୍ଗରାଜ ମନ୍ଦିରର ଉତ୍ତର ପୂର୍ବ ଭାଗରେ ଅବସ୍ଥିତ ପଞ୍ଚରଥ ଶୈଳୀରେ ତିଆରି ହୋଇଥିବା ଏହି ମନ୍ଦିର, ଏଥିରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି ତାହା ଏହି ମନ୍ଦିରକୁ ଏକ ଅନନ୍ୟ ପରିଚୟ ଦେଇଥାଏ। ଆଜି ଏହି ମନ୍ଦିର ଭିତରେ କୌଣସି ପୂଜା ପାଉଥିବା ଦେବତାଙ୍କର କିମ୍ବା ଦେବୀଙ୍କର ମୂର୍ତ୍ତି ନାହିଁ। ତେଣୁକରି ଏହି ସ୍ଥଳୀ ଆଜି ପାଲଟିଛି ସଙ୍ଗୀତର ସାଧନା ଏବଂ ସଙ୍ଗୀତର ପୂଜନ ପାଇଁ ଏକ ଉଚିତ ମଞ୍ଚ।
ଆଉ ଭାଇମାନେ, ଏ ଜାଗାର ଲାଇଟ୍ ଶୋ ଯୋଉଟା ହେଉଛି ଏବେ ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଅଳ୍ପ ଟିକେ ସିନେମାଟିକ୍ ମାଧ୍ୟମରେ ବି ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିଥିଲି। ଆଶା କରୁଛି ଯଦି ଆପଣମାନଙ୍କ ଭିତରୁ ଯଦି ବି କିଏ ଏ ଏରିଆକୁ ଆସିଛନ୍ତି, ଆମର ରାଜାରାଣୀ ସଙ୍ଗୀତ ମହୋତ୍ସବକୁ ଆସିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ ଏଇଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata.